ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଆମେ ନୃସିଂହ ପୁରାଣର ରାମ ଚରିତ୍ର ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ବଂଶାନୁଚରିତ। ରାଜା ପୁରୁରବା ଅପ୍ସରୀ ଉର୍ବଶୀକୁ ଖୋଜି ଖୋଜି ଶାରଦା ତଟରେ ପାଇଲେ। ଉର୍ବଶୀକୁ ବହୁତ ବିନୟ ଭାବରେ ରାଜା ପୁରୁରବା ଡାକିଲେ। ହେଲେ ଉର୍ବଶୀ ତାଙ୍କ ଡାକକୁ ଚାହିଁଲେ ନାହିଁ। ପୁରୁରବା କହିଲେ, ରେ ସଖୀ, ମୋତେ ଥରେ ଚାହିଁ ମୋତେ ପଦେ ମିଠା ବାକ୍ୟ କହ। ମୋ ପରି ଲୋକ ଉପରେ ତୁ କାହିଁକି ରାଗୁଛୁ? ତୋ ପରି ସଖୀ ମୋତେ ଯଦି ଜୀବନଠାରୁ ଦୂର କରିଦେବ, ତେବେ ମୁଁ ଏଠାରେ ପ୍ରାଣତ୍ୟାଗ କରିବି। ମୋତେ ଏଠାରେ ବ୍ୟାଘ୍ର ଭାଲୁ କି ଶୃଗାଳ ଖାଆନ୍ତୁ ପଛେ, ତୋ ବିନା ମୁଁ ମରିଯିବି। ରାଜନର ମୁଖରୁ ଏହିପରି କଥା ଶୁଣି ଉର୍ବଶୀ କହିଲା, ହେ ରାଜା ପୁରୁରବା, ମୁଁ ଯାହା କହୁଛି ସାବଧାନ ହୋଇ ଶୁଣ। ତୁମକୁ ସ୍ତ୍ରୀମାନଙ୍କର କଥା ଜଣା ନାହିଁ। ଯେଉଁମାନେ ସ୍ତ୍ରୀଙ୍କ ସହ ପ୍ରୀତି କରନ୍ତି ସେମାନେ ନିଉଛଣା ଅଟନ୍ତି। ମୂର୍ଖ, ମୂଢ଼, ଅପାଣ୍ଡୁକ ଓ ଅଲାଜୁକ ସେହିମାନେ ଅଟନ୍ତି। ଯିଏ ସ୍ତ୍ରୀ ପଛେ ପଛେ ହେଉଥାଏ। ବ୍ୟାଘ୍ର ଭାଲୁଙ୍କ ସହିତ ପ୍ରୀତି କରିବା ଯାହା, ସ୍ତ୍ରୀମାନଙ୍କ ସହ ପ୍ରୀତି କରିବା ସେଇଆ। ସ୍ତ୍ରୀମାନଙ୍କର ମତି ବାଘ ଭାଲୁଙ୍କ ପରି। ସ୍ତ୍ରୀମାନଙ୍କର ଦେହରେ ଯେତେ ଅବଗୁଣ ପୂରି ରହିଛି ତାହା ତୁମକୁ କହୁଛି ରାଜା ପୁରୁରବା। ସଂସାରରେ 12 କୋଟି ସ୍ତ୍ରୀ ଅଛନ୍ତି, ଯେଉଁମାନେ କି ନିର୍ଦ୍ଦୟପଣ ତାଙ୍କଠାରେ ଥାଏ। 13 କୋଟି ସ୍ତ୍ରୀ ଅଛନ୍ତି ଅପରାଧୀ ପ୍ରକୃତିର। 14 କୋଟି ଠକ ସ୍ତ୍ରୀ ସଂସାରରେ ଅଛନ୍ତି। କପଟୀ ସ୍ତ୍ରୀ ସଂଖ୍ୟା 15 କୋଟି। 100 କୋଟି ସ୍ତ୍ରୀ ସାହସୀ ପ୍ରକୃତିର ଅଟନ୍ତି। 33 କୋଟି ସ୍ତ୍ରୀ ମାୟାବୀ ଅଟନ୍ତି। ତାଙ୍କ ହୃଦୟରେ କ୍ରୋଧ ହେଲେ ସେ ସ୍ୱାମୀଙ୍କୁ ମାରିଦିଅନ୍ତି। ଏହି ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କୁ ଭକ୍ତି କରନ୍ତି ନାହିଁ। ସବୁବେଳେ ଅଜ୍ଞାନ ଭାବ ବହିଥାନ୍ତି। ସୌନ୍ଦର୍ଯ୍ୟ ରୂପ ଦେଖି ଏଭଳି ସ୍ତ୍ରୀ କାମରେ ଘାରି ହୁଅନ୍ତି। ତାଙ୍କର ମନ ହେଲେ ସେ ପରପୁରୁଷ ସହିତ ପ୍ରୀତି କରନ୍ତି। ଉର୍ବଶୀ କହିଲା, ହେ ରାଜା ପୁରୁରବା, ତୁମେ ମନ ଦୁଃଖ ନ କରି ନିଜ ରାଜ୍ୟକୁ ଯାଅ। ଗୋଟିଏ ବର୍ଷ ଏକାକୀ ଭୋଗ କର। ତାପରେ ତୁମ ସହିତ ମୋହର ଭେଟ ହେବ। ମୁଁ ଏହା ସତ୍ୟ କରି କଣ୍ଟ ଦେଇ ତୁମକୁ ଯାଉଛି ରାଜା ପୁରୁରବା। ଋତୁ ସ୍ନାନ କରି ମୁଁ ଦିନେ ଆସିବି ଓ ସେହିଦିନ ତୁମ ସହିତ ରତି କ୍ରୀଡ଼ାରେ ମାତିବି। ତୁମର ବୀର୍ଯ୍ୟରୁ ମୋହର ସନ୍ତାନ ଜାତ ହେବେ। ଏକଥା ମୋହର ସତ୍ୟ ରାଜା ପୁରୁରବା। ତୁମେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତୁମ ବୀର୍ଯ୍ୟକୁ ସାଇତି କରି ରଖିଥା। ମୁଁ ଋତୁ ସ୍ନାନ କରି ଆସିବା ପରେ ସେହି ବୀର୍ଯ୍ୟକୁ ତୁମେ ମୋ ଯୋନି ମାର୍ଗରେ ଦେବ ରାଜା ପୁରୁରବା। ଉର୍ବଶୀ ପୁଣି କହିଲା, ହେ ରାଜା, ତୁମେ ଗନ୍ଧର୍ବମାନଙ୍କର ପାଦପଦ୍ମରେ ସେବା କର। ସେ ହିଁ ତୁମକୁ ଅବଶ୍ୟ ବର ଦେବେ। ଗନ୍ଧର୍ବମାନେ ବର ଦେଲେ ତୁମେ ମୋତେ ପାଇବ। ଗୋଟିଏ ବର୍ଷ ଅନ୍ତେ ମୁଁ ତୁମ ନିକଟକୁ ନିଶ୍ଚିତ ଆସିବି। ରାଜା ପୁରୁରବା ଏହିପରି ଭାବେ ଉର୍ବଶୀ ମୁଖରୁ ବାଣୀ ଶୁଣି ସନ୍ତୋଷ ହେଲେ। ନିଜ କଟିକୁ ଆଉଁସି ଦେଲା ବେଳକୁ ଦେଖିଲେ ତାଙ୍କ କଟିରେ ବସ୍ତ୍ର ନାହିଁ। ଜିଭକୁ କାମୁଡ଼ି ଦେଇ ରାଜା ବସ୍ତ୍ର ଲାଗି ହେଲେ। ଉର୍ବଶୀ କହିଲେ, ହେ ନୃପମଣି, ଶୁଣ ଶୁଣ। ତୁମର ଏହି ଉଲଗ୍ନ ଦୋଷ ପାଇଁ ମୋତେ ଗୋଟିଏ ବର୍ଷ ଭୋଗ କରିପାରିବ ନାହିଁ। ମୁଁ ତୁମକୁ ତିନୋଟି ସତ୍ୟ କରାଇଥିଲି। ତୁମେ ସତ୍ୟ ଭଗ୍ନ କଲ। ଆଉ ମୋତେ ପାଇବ କିପରି? ଉର୍ବଶୀ ମୁଖରୁ ଏକଥା ଶୁଣି ରାଜା ପୁରୁରବା ମନ ଦୁଃଖରେ ନିଜ ରାଜ୍ୟକୁ ଫେରିଲେ। ନିଜ ରାଜ୍ୟକୁ ଫେରି ପୁରୁରବା ଗନ୍ଧର୍ବମାନଙ୍କୁ ବହୁ ପୂଜା କଲେ। ବିଭିନ୍ନ ପ୍ରକାର ଭୋଜନ ଦେଲେ। ଦୁଇ କର ଯୋଡ଼ି ସ୍ତୁତି କଲେ। ପାଦ ତଳେ ପଡ଼ି ସହସ୍ର ଦଣ୍ଡବତ କଲେ। ରାଜା ପୁରୁରବାଙ୍କର ଭକ୍ତି ଦେଖି ଗନ୍ଧର୍ବମାନେ ପ୍ରସନ୍ନ ହେଲେ ଓ ସୁବଚନ ବାକ୍ୟରେ କହିଲେ, ହେ ନୃପମଣି, ସାବଧାନ ହୋଇ ଶୁଣ। ଆପଣଙ୍କ ଆଗରେ ଅଗ୍ନିରେ ଆମେ ମୃତ୍ତିକା ଭାଣ୍ଡ ଥୋଇ ଦେଉଛୁ। ସେହି ଅଗ୍ନିକୁ ଆପଣ ପୂଜା କରନ୍ତୁ। ନିଶ୍ଚିତ ଫଳ ପାଇବେ ରାଜା ପୁରୁରବା। ତୁମ ପୁରରେ ନିଶ୍ଚିତ ଉର୍ବଶୀ ଆସି ମିଳିବ। ଆମେ ଏହି ବାକ୍ୟ ସତ୍ୟ କରି କହିଲୁ। ଏହା କହି ଗନ୍ଧର୍ବମାନେ ଅଗ୍ନିକୁ ଥୋଇଦେଇ ଉର୍ବଶୀକୁ ନେଇ ଶୂନ୍ୟ ମାର୍ଗରେ ଚଳିଗଲେ। ରାଜା ସେହି ଅଗ୍ନିକୁ ନେଇ ବନରେ ଥୋଇଲେ। ଗନ୍ଧର୍ବମାନେ ଯେଉଁ ମାର୍ଗରେ କହିଥିଲେ, ରାଜା ସେହି ମାର୍ଗରେ ଅଗ୍ନିକୁ ନେଇ ବୃକ୍ଷ ମୂଳେ ଥୋଇ ନିଜ ରାଜ୍ୟକୁ ଚାଲିଲେ। ରାଜା ପୁରୁରବା ପ୍ରଜାମାନଙ୍କୁ ପାଳିବାରେ ଲାଗିଲେ। ଏମିତି କିଛି କାଳ ବିତିଗଲା।
ରାଜା ପୁରୁରବାଙ୍କର ଉର୍ବଶୀ କଥା ମନେ ପଡ଼ିଲା। ରାଜା ପୁରୁରବା ଉର୍ବଶୀଙ୍କୁ ହୃଦୟରେ ଖୋଜିଲେ। ଏମିତିରେ ସତ୍ୟ ଯୁଗ ଶେଷ ହୋଇଗଲା। ତ୍ରେତୟା ଯୁଗ ଆସିଲା। ପୁରୁରବା ଉର୍ବଶୀ ଉର୍ବଶୀ ହୋଇ ଚାରିପାଖ ଖୋଜିଲେ। ଗନ୍ଧର୍ବମାନେ ଦେଖିଲେ ଅଗ୍ନିକୁ ରାଜା ବନରେ ଥୋଇଥିଲେ। ରାଜା ସେହି ଅଗ୍ନିକୁ ଦେଖିବା ପାଇଁ ବନକୁ ଗଲେ। ରାଜା ଯେଉଁ ବୃକ୍ଷ ମୂଳରେ ଅଗ୍ନିକୁ ଥୋଇଥିଲେ, ସେ ବୃକ୍ଷର ନାମ ପିପ୍ପଳି ବୃକ୍ଷ ଅଟେ। ସେତେବେଳର ଅଗ୍ନି ଆଉ ଜଳୁ ନଥିଲା, ଅର୍ଥାତ ରାଜା ଥୋଇଥିବା ଅଗ୍ନି ଲିଭି ଯାଇଥିଲା। ରାଜା ଚିନ୍ତା କଲେ, ଆଉ ଅଗ୍ନି ଜଳାଇଲେ, ହୋମ କଲେ ଫଳ ମୁଁ ପାଇପାରିବି ନାହିଁ। ଏମିତି ଭାବି ପିପ୍ପଳି କାଠ ଖଣ୍ଡେ ହାଣି ଆଣି ସେହି ଲିଭିବା ଅଗ୍ନିରେ ପକାଇଦେଲେ। କାଠକୁ ଲିଭିଲା ଅଗ୍ନିରେ ସଜାଡ଼ି ଦେଇ ଅଗ୍ନିକୁ ଫୁଙ୍କିଲେ। ରାଜା ପୁରୁରବା ନିଗମ ତତ୍ତ୍ୱ ବଳରେ କାଠରୁ ଅନଳ ବାହାରିଲା। ରାଜା ଉର୍ବଶୀକୁ ଧ୍ୟାନ କରି ବସିଲେ। ଅଗ୍ନିରେ ଆହୁତି ଦେଲେ। ଯଜ୍ଞ କରୁ କରୁ ଉର୍ବଶୀ ଆସି ରାଜାଙ୍କ କୋଳରେ ବସିଲା। ଉର୍ବଶୀକୁ ଦେଖି ରାଜା ଆନନ୍ଦିତ ହେଲେ। ପ୍ରେମ ଭାବରେ ନେଇ ରାଜା ତାଙ୍କ ସଙ୍ଗରେ ବହୁତ ରତିକ୍ରୀଡ଼ା କଲେ। ଉର୍ବଶୀ ଓ ପୁରୁରବାଙ୍କଠାରୁ କାମଦେବ ଭଳି ପୁତ୍ରମାନ ଜନ୍ମ ହେଲେ। ଅନଳଠାରୁ ସେହି ପୁତ୍ରମାନେ ଆହୁରି ତେଜମାନ ଦେଖାଯାଉଥିଲେ। ଉର୍ବଶୀ ଗର୍ଭରୁ 6 ଗୋଟି ଭାଇ ଜନ୍ମ ନେଲେ। ହେ ରାଜା ପରୀକ୍ଷିତ, ଭାଗବତ ନବମ ସ୍କନ୍ଧରେ ଏହା କୁହାଯାଇଛି। ହେ ପରୀକ୍ଷିତ, ପୁରୁରବା ରାଜାଙ୍କ ପରେ ଆଉ ଯେତେ ରାଜା ଥିଲେ, ତାଙ୍କମାନଙ୍କର ନାମ ଶୁଣ। ରାଜା ନହୁଷ, ଅନ୍ତେ ଯଯାତି, ତାଙ୍କ ଅନ୍ତେ ରାଜା ଦୁଷ୍ମନ୍ତ, ତାଙ୍କ ପରେ ମୃଗନାଭ, ମୃଗନାଭ ପରେ କୁରୁ, ତାପରେ ଶାନ୍ତନୁ। ଏହି ଶାନ୍ତନୁ ରାଜାଙ୍କର ମହିମା ବିଖ୍ୟାତ ଥିଲା। ହେ ପରୀକ୍ଷିତ, ରାଜା ଶାନ୍ତନୁ ରାଜବଂଶର ଉତ୍ପତ୍ତି ଶୁଣ। ରାଜା ଶାନ୍ତନୁଙ୍କ ବୀର୍ଯ୍ୟରୁ ଚିତ୍ର ବିଚିତ୍ର ଦୁଇ ପୁତ୍ର ଜନ୍ମ ନେଲେ। ଚିତ୍ର ବିଚିତ୍ର ଦୁଇ ଭାଇ ଅପୁତ୍ରିକ ହୋଇ ମଲେ। ବ୍ୟାସଦେବ ନିଜ କୁଳବଧୂକୁ ରମଣ କଲେ। ବ୍ୟାସଙ୍କ ବୀର୍ଯ୍ୟରୁ ତିନିଗୋଟି ପୁତ୍ର ଜାତ ହେଲେ, ଧୃତରାଷ୍ଟ୍ର, ବିଦୁର ଓ ପଣ୍ଡୁ। ରାଜା ଧୃତରାଷ୍ଟ୍ରଙ୍କର ଠାରୁ 100 ପୁତ୍ର ଜାତ ହେଲେ। ପଣ୍ଡୁଙ୍କ ଠାରୁ 5 ପୁତ୍ର ଜାତ ହେଲେ। ପଣ୍ଡୁଙ୍କ ପୁତ୍ରଙ୍କ ଠାରୁ ଅଭିମନ୍ୟୁ ଜନ୍ମ ନେଲେ। ଅଭିମନ୍ୟୁଙ୍କ ଠାରୁ ରାଜା ପରୀକ୍ଷିତ ଜନ୍ମ ନେଲେ। ପରୀକ୍ଷିତଙ୍କ ଠାରୁ ଧନଞ୍ଜୟଙ୍କର ଜନ୍ମ। ଏହି ରାଜା କଳିଯୁଗରେ ରାଜା ହୋଇ ପୃଥିବୀ ପାଳିଲେ। ସେହି ବଂଶରେ ଯେତେ ରାଜା ଥିଲେ, କଳିଯୁଗକୁ ସହସ୍ର ବର୍ଷ ଭୋଗ କଲେ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଏବେ ରାଜା ଯଯାତିଙ୍କର ବଂଶ ବିଷୟରେ ଶୁଣ। ଯଯାତି ରାଜାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଯଦୁ। ଯଯାତିଙ୍କର ଦ୍ୱିତୀୟ ପୁତ୍ର କୁରୁ। ରାଜା କୁରୁ ହସ୍ତିନାର ନୃପତି ଥିଲେ। ତୃତୀୟ ପୁତ୍ର ଥିଲେ ଦଧିଚ। ଏହି ରାଜାଙ୍କର ବଂଶକୁ ଭୋଜବଂଶ କୁହାଯାଏ। ଚତୁର୍ଥ ପୁତ୍ର ଥିଲେ ଅନୁ। ସେ ବଂଶର ରାଜା ସନୁ ଜନ୍ମ ହେଲେ। ସନ୍ଧ୍ୟା କାଳରେ ଜନ୍ମ ହୋଇଥିବାରୁ ଏମାନେ ମ୍ଳେଚ୍ଛ ହେଲେ। ପଞ୍ଚମ ପୁତ୍ର ଯଦୁବଂଶ ହୋଇ ଜନ୍ମ ହେଲେ। ସେ ବଂଶରେ ଜନ୍ମ ନେଲେ ସହସ୍ରାର୍ଜୁନ। ତାଙ୍କ ବଂଶରେ ଜରାସନ୍ଧ ଜନ୍ମ ନେଲେ। ତାଙ୍କର ଆଉ ଏକ ପୁତ୍ର ଅଟନ୍ତି କୃଷ୍ଣ। ଯଦୁବଂଶରେ ସେ ବଢ଼ିଲେ। ସୁରେଶନଠାରୁ ସୁରଦେବ ପର୍ଯ୍ୟନ୍ତ ନୀଳ ବୋଲି ପୁତ୍ର ଜନ୍ମ ନେଲା। ଆଉ ଏକ ପୁତ୍ର ଅନ୍ଧକ ହୋଇ ଜନ୍ମ ନେଲେ। ଭୋଜବଂଶରେ ଉଗ୍ରସେନ ନାୟକ ହେଲେ। ସେହି ବଂଶରେ ସୁରେଶନ ରାଜା ହେଲେ। ସୁରେଶନଙ୍କଠାରୁ 7 କନ୍ୟା ଓ ଗୋଟିଏ ପୁତ୍ର ଜାତ ହେଲା। ବାସୁଦେବ 18 ନାରୀଙ୍କୁ ବିବାହ ହେଲେ। ରୋହିଣୀ, ଦେବକୀ ଆଦିକୁ ବାସୁଦେବ ବିବାହ ହେଲେ। ରୋହିଣୀଙ୍କ କନ୍ୟାଙ୍କ ଗର୍ଭରେ ଅଷ୍ଟମ ଅବତାରରେ ନୀଳାମ୍ବର ଜନ୍ମ ନେଲେ। ସୁଭଦ୍ରା ବୋଲି ଏକ କନ୍ୟା ରୋହିଣୀ ଗର୍ଭରୁ ଜାତ ହେଲେ। ଅନ୍ୟ ସ୍ତ୍ରୀମାନଙ୍କଠାରୁ ଦୁଇଟି ନନ୍ଦନ ଜନ୍ମ ନେଲେ। ଦେବକୀଙ୍କର 6 ପୁତ୍ରକୁ କଂସ ରାଜା ଶିଳା ଉପରେ କଚାଡ଼ି ଦେଲା। ସପ୍ତମ ଗର୍ଭ ମାୟା ଭାବରେ ଯାଇ ରୋହିଣୀ ଗର୍ଭରେ ରହିଲା। ଏହି ଗର୍ଭରେ ଜନ୍ମ ହେଲେ ବଳଦେବ। ଦେବକୀଙ୍କର ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ଜାତ ହେଲେ। ଶ୍ରୀକୃଷ୍ଣ ଅବତାରରେ ଯେଉଁ ରୂପ ପ୍ରଭୁ ଧରିଲେ, ତାହା ଭାଗବତ ନବମ ସ୍କନ୍ଧରେ ପ୍ରମାଣ ଅଛି। ଭାଗବତ ନବମ ସ୍କନ୍ଧ 24 ଅଧ୍ୟାୟ ଏବେ ସମ୍ପୂର୍ଣ୍ଣ ହେଲା। ରାଜା ପରୀକ୍ଷିତ ଶୁକମୁନିଙ୍କଠାରୁ ବଂଶାନୁଚରିତ ଶୁଣି କୃତକୃତ୍ୟ ହେଲେ। ଶୁକମୁନି କହିଲେ, ହେ ରାଜନ, ଏବେ ଭାଗବତର ଦଶମ ସ୍କନ୍ଧ କଥା ତୁମକୁ କିଛି ସମୟ ପରେ କହିବି। ଏହା କହି ଶୁକଦେବ ମୌନ ହୋଇଗଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ।